ନମସ୍କାର, ଆପଣମାନଙ୍କୁ Odia Love Tips and Trick YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କେଉଁ ରାଶିର ଲୋକମାନେ ପ୍ରକୃତ ପ୍ରେମ କରନ୍ତି। ୟେସ୍ ଫ୍ରେଣ୍ଡସ୍, ଦୁନିଆରେ ବହୁତ ଲୋକ ଅଛନ୍ତି ଆଉ କେତେ ଗୁଡ଼ିଏ ଲଭର ଅଛନ୍ତି ଯେଉଁମାନେ କି ଫେକ୍ ଲଭ୍ କରନ୍ତି, ଆଉ କେତେ ଗୁଡ଼ିଏ ଅଛନ୍ତି ପୁରା ପ୍ରକୃତ ହୃଦୟ ଦେଇ ପ୍ରେମ କରନ୍ତି। ତ ଆଜି ଆମେ ଏମିତି ରାଶି ବିଷୟରେ କହିବୁ ଯେଉଁ ରାଶିକି ପ୍ରକୃତ ପ୍ରେମ କରନ୍ତି ଏବଂ ଜୀବନ ସାରା ପ୍ରକୃତ ପ୍ରେମ କହି ଚାଲିଥାନ୍ତି। ତ ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଅଛି ମିଥୁନ ଓ ତୁଳା ରାଶି। ଏଇ ଲିଷ୍ଟଟା ସର୍ବପ୍ରଥମେ ମିଥୁନ ଏବଂ ତୁଳା ରାଶି ଆସେ। ଏହି ଦୁଇ ରାଶିର ଲୋକମାନେ ପରସ୍ପର ସହିତ କମ୍ଫର୍ଟେବୁଲ୍ ଅନୁଭବ କରିଥାନ୍ତି। ତାହା ସହିତ ଶାରୀରିକ ହେଉ ବା ମାନସିକ ହେଉ, କମ୍ଫର୍ଟେବୁଲ୍ ଫିଲ୍ କରିଥାନ୍ତି। ଏହି ରାଶିର ଲୋକମାନେ ପରସ୍ପର ସହିତ ଅତି ସହଜରେ ମିଶିଯାଆନ୍ତି ଏବଂ ପରସ୍ପର କଥାକୁ ବହୁତ ଜଲ୍ଦି ଭଲ ଭାବରେ ବୁଝିପାରନ୍ତି। ପରବର୍ତ୍ତୀ ହେଉଛି ସିଂହ ଏବଂ ତୁଳା ରାଶି। ଏହାପରେ ସିଂହ ଏବଂ ତୁଳା ରାଶି ଆସେ। ସବୁଠାରୁ ଭଲ କଥା ହେଉଛି ଏହି ଦୁଇ ରାଶିର ଲୋକମାନେ ସୋସାଇଟିରେ ଭଲ ଭାବରେ ଚଳିଥାନ୍ତି ଆଉ ଏମାନଙ୍କର ଭାବନା ଚିନ୍ତାଧାରା ମିଶିଗଲେ ପରସ୍ପର ସହିତ ଜୀବନ ସାରା ସାଥୀ ହୋଇ ଜୀବନ ଅତିବାହିତ କରିଥାନ୍ତି। ପରବର୍ତ୍ତୀ ହେଉଛି ବିଛା ଏବଂ କର୍କଟ ରାଶି। ଏହି ଦୁଇ ରାଶି ପରସ୍ପର ସହିତ ବହୁତ ଇମୋସନାଲ ଭାବରେ ଆଟାଚ୍ ହୋଇ ରହିଥାନ୍ତି। ଏହି ରାଶିର ଲୋକମାନେ ପରସ୍ପରକୁ ଦୁଃଖ ଦିଅନ୍ତି ନାହିଁ, ତା ସହିତ ଏମାନେ ପରସ୍ପରର ଖୁସିକୁ ଧ୍ୟାନ ଦେଇଥାନ୍ତି। ପରବର୍ତ୍ତୀ ହେଉଛି କନ୍ୟା ଏବଂ ମକର ରାଶି। କନ୍ୟା ଏବଂ ମକର ରାଶିର ଲୋକମାନେ ପରସ୍ପର ବିଶ୍ୱସ୍ତ ହୋଇଥାନ୍ତି ଏବଂ ପରସ୍ପରକୁ ମିଛ କହିପାରନ୍ତି ନାହିଁ। ତାହା ସହିତ ଏ ରାଶିର ଲୋକମାନେ ପରସ୍ପରକୁ ଭଲ ଭାବରେ ଜାଣିପାରନ୍ତି, ଯାହାଦ୍ୱାରା ଏମାନଙ୍କର ସମ୍ପର୍କ ଶକ୍ତିଶାଳୀ ହୋଇ ରହିଥାଏ। ପରବର୍ତ୍ତୀ ହେଉଛି ମିଥୁନ ଏବଂ କୁମ୍ଭ ରାଶି। ମିଥୁନ ଏବଂ କୁମ୍ଭ ରାଶିର ଲୋକ ମଧ୍ୟରେ ସମାନତା ହେତୁ ସେମାନେ ବହୁତ ଜଲ୍ଦି ପରସ୍ପର ସହିତ ଆକର୍ଷିତ ହୋଇଥାନ୍ତି। ଏହି ଦୁଇ ରାଶି ପରସ୍ପର ସହିତ ଜୀବନ ସାରା ଅତିବାହିତ କରିବାକୁ ବହୁତ ପସନ୍ଦ କରନ୍ତି ଏବଂ ଜୀବନ ସାରା ଅତିବାହିତ କରିଥାନ୍ତି। ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ ମଧ୍ୟ କରିଥାନ୍ତି। ପରବର୍ତ୍ତୀ ହେଉଛି ବୃଷ ଏବଂ କନ୍ୟା ରାଶି। ବୃଷ ଏବଂ କନ୍ୟା ରାଶିର ଯୋଡ଼ିକୁ ଉତ୍ତମ ଏବଂ ମଜବୁତ ଯୋଡ଼ି ବୋଲି କୁହାଯାଏ। ଏହି ରାଶିର ଲୋକମାନେ ସାଥୀକୁ ଜୀବନ ସାରା ଭଲ ପାଆନ୍ତି ଏବଂ ସମ୍ମାନ ବି କରନ୍ତି। ଏହି ଦୁଇ ରାଶି ପରସ୍ପର ପାଇଁ ସୌଭାଗ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।